ଇତିହାସର ସବୁଠୁ ବଡ଼ ରେକର୍ଡ,ସୁନାକୁ ବଳିଲା ଚାନ୍ଦି। 24 ଘଣ୍ଟାରେ 25,000 ବଢ଼ିଲା ରୁପାକୁ ସୁନା 11,000 ମହଙ୍ଗା। 4 ଲକ୍ଷ ଡେଇଁଲା ରୁପା ତ 2 ଲକ୍ଷକୁ ମୁହାଁଇଲା ସୁନା। କେବେ ଶୁଣିନଥିବେ ଏମିତି ଦର ବୃଦ୍ଧି, କିଣିବାକୁ ଚାହିଁଲେ କାଙ୍ଗାଳ ହେବେ ଗ୍ରାହକ। ଗହଣା ବଜାରରେ ଏବେ ହଇଚଇ ସୃଷ୍ଟି ହୋଇଛି। ଉଭୟ ସୁନା ରୁପା ମିଶି ଗ୍ରାହକଙ୍କୁ ଦେଉଛନ୍ତି ମହଙ୍ଗାଇର ଝଟକା। ଆଗରୁ ଯେଉଁଠି ସୁନା ଦର ଶୁଣିଲେ ଛାତି ଧଡ଼ଧଡ଼ ହେଉଥିଲା, ଏବେ ରୂପା ସେହି ରେସ୍ରେ ସୁନାକୁ ବି ବଳିଗଲାଣି। ଆଜ୍ଞା ହଁ, ଇତିହାସରେ ପ୍ରଥମ ଥର ପାଇଁ ସୁନା ଓ ରୂପା ମଧ୍ୟରେ ଚାଲିଛି କିଲର କମ୍ପିଟିସନ୍। ଜାନୁଆରୀ 26ର ସେହି ହାଇଏଷ୍ଟ ରେକର୍ଡ ପରେ ଆଜି ଅର୍ଥାତ୍ 29 ଜାନୁଆରୀରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦର ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ଆଜିର ଦର ଉପରେ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏକାଥରେ 11,000 ଟଙ୍କା ବଢ଼ି 1,67,850 ଟଙ୍କାରେ ପହଞ୍ଚିଛି। ସେହିପରି ମଧ୍ୟବିତ୍ତଙ୍କ ପସନ୍ଦ 22 କ୍ୟାରେଟ୍ ସୁନା ମଧ୍ୟ 1,53,150 ଟଙ୍କା ଉପରେ ରାଜ କରୁଛି। ମାନେ ଗୋଟିଏ ଦିନରେ 10 ଟଙ୍କା ବଢ଼ିଛି। କିନ୍ତୁ ଅସଲ ଝଟକା ତ ଏବେ ବାକି ଅଛି। ନଜର ପକାନ୍ତୁ ରୂପା ଉପରେ। ଯେଉଁ ରୂପା ଦିନେ 1.5 ଲକ୍ଷ ତଳେ ଥିଲା, ଆଜି ତାହା 4 ଲକ୍ଷ ଟଙ୍କାର ମାଇଲଖୁଣ୍ଟ ଛୁଇଁ ସାରିଲାଣି। କେବଳ ଗୋଟିଏ ଦିନରେ 25,000 ଏବଂ ଗୋଟିଏ ସପ୍ତାହରେ 60,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି 1 କେଜି ରୂପାର ଦାମ 4 ଲକ୍ଷ 100 ଟଙ୍କା। ବିଶ୍ୱଯୁଦ୍ଧର ଆଶଙ୍କା ଆଉ ଡଲାର ତୁଳନାରେ ଟଙ୍କାର ଦୁର୍ବଳ ଅବସ୍ଥା ଗ୍ରାହକଙ୍କୁ କାଙ୍ଗାଳ କରିଦେଲାଣି। ଲାଗୁଛି ଜାନୁଆରୀ ସରିବା ବେଳକୁ ସୁନା 2 ଲକ୍ଷ ଆଉ ରୂପା 5 ଲକ୍ଷ ଡେଇଁଯିବ। ଏ ଦରବୃଦ୍ଧିର ଗ୍ରାଫକୁ ଦେଖିଲେ ଆଉ ଲାଗୁନି ଭବିଷ୍ୟତରେ କେବେ ଏହା ତଳକୁ ଖସି ଶସ୍ତା ହେବ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ଯାଇ ଅଟକିବ ଏହି ଦରବୃଦ୍ଧି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।